ଛୁଆକୁ ସେ ନିଆଁ ଲଗା ଅସୁର ମାରୁଛି।
ନେ।
ଲୋକ କାନ୍ଦୁଛନ୍ତି ପ୍ରହ୍ଲାଦର ଦୁଃଖରେ।
ନେ। ନେ।
ସରିଗଲା ନାଟକ।
ଖାଇଛୁ, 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 ଖାଇଛୁ?
ସକାଳୁ ଭଉଣୀ ଦେଖା।
ମିଟିଲୁ।
ବୈଷ୍ଣବ ପାଣି ପଚାରିଲେ, କାଳିଲୋ, ଯେତେ ଦିନ ଦେଖିଲୁ ନାଟକ
ଗେଲ କଲା, ଗେଲ କରି, ଗେଲ କରି, ଗେଲ କରି, ଗେଲ କରି।
ତତେ ଦଳେ ଲୋକ ତାଳି ଦଉଛନ୍ତି, ଦଳେ ଲୋକ ଗାଳି ଦଉଛନ୍ତି, ଆଠୁ ଭଲ
ମିଟିଲୁ। ଗେଲ କରି। ଗେଲ କରୁଛି ବା। ଗେଲ କରି, ଗେଲ କରି, ଗେଲ କରି, ଗେଲ କରି।
ବୈଷ୍ଣବ ପାଣି
ମିଟୁଲୁ, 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 ଟିକେ ଗେଲ କରି।
କାଳି ବି ମାଳି।
ଏପଟକୁ, ଏପଟକୁ ଚା। ନା ନା।
ବେଶୀ ସୁଖ ମିଳେ।
ନେଇଗଲୁ?
ଯୋଡ଼ା।
ଟିକିଲିଟା ନେଇଗଲୁ ମୋର?
କରେ ଗଳି।
ହୁଁ।
ତାଳି ବି ମାଳି, ଗାଳି।
ହୁଁ, ଦେ ଟିକିଲି, ଦେ ଟିକିଲି ଦେ।
ଯିଏ ଏତେ ସହଜରେ, ଏତେ ସୁନ୍ଦର ଭାବରେ, ଏତେ ହାସ୍ୟରସର ସହିତ ସାଧାରଣ କଥାକୁ କହିପାରନ୍ତି, ଶୈଶବରେ ତାଙ୍କର ବାନ୍ଧବୀ ବିରୂପା ବୋଲି ନଦୀଟାଏ।
ମିଟୁଲୁ, ଟିକିଲି କିଏ ନେବ? ନା।
ବିରୂପା।
ନା ନା ନା।
ତାରି କୂଳରେ ଭାବିଛନ୍ତି, ସେଇଠି ଲେଖିଛନ୍ତି, ନଦୀ ସହିତ ଆବେଗାତ୍ମକ ସମ୍ପର୍କ। ସେତେବେଳେ ନଦୀ ଉଦ୍ଦେଶ୍ୟରେ ଲେଖିଛନ୍ତି, ମହାନଦୀ ସୁନ୍ଦରୀ ବିରୂପା, ଟୋନିରୁ ମୋନିର ନୟନେ ଅବିକା।
ପୁଣି ନେଇଗଲୁ? ପୁଣି ଦିଅ, ଟିକିଲି ଦେ।
ଲୋ ସୁନ୍ଦରୀ ବିରୂପା।
ଗେଲ କରି, ଗେଲ କରି, ଗେଲ କରି।
ମତେ ଦେଖ, ଏ ବୈଷ୍ଣବ ପାଣି।
ମିଟୁଲୁ, ମିଟୁଲୁ, କାନ ଖାଇଗଲା, କାନ ଖାଇଗଲା।
ଯେତେ ପାଣି
ମୋ କାନ ଖାଇଗଲା। ନା।
ଇଏ ପ୍ରମାଣ କରିଦିଏ ଗଣକବି ବୈଷ୍ଣବ ପାଣି ଜୀବନରେ ଅନ୍ୟ ଓଠରେ ଯେତିକି ହସ ଫୁଟେଇଛନ୍ତି, ନିଜେ ପୃଥିବୀର ମହଣ ମହଣ ଲୁହକୁ
ମିଟୁଲୁ।
ପରାର୍ଦ୍ଧକୁ ଆପଣେଇ ନେଇଛନ୍ତି।
ଏ ମିଟୁଲୁ। ମିଟୁଲୁ।
ଶେଷ ସମୟରେ ମଧ୍ୟ ସ୍ୱାଭିମାନ ସହିତ ବଞ୍ଚିବାରେ ଊଣା କରିନାହାନ୍ତି।
ମିଟୁଲୁ। ମୁଁ ଯାଉଛି, ମୁଁ ଯାଉଛି, ମୁଁ ଯାଉଛି। ମିଟୁଲୁ, ମୁଁ ଯାଉଛି, ବାଇ କହିଦେଲୁ। ମୁଁ ଯାଉଛି, ମୁଁ ଯାଉଛି, ଯାଉଛି, ମୁଁ ଯାଉଛି। ନାଇଁ, ମୁଁ ଯାଉଛି, ଯାଉଛି, ବାଇ କହିଦେ। ମୁଁ ଯାଉଛି, ଯାଉଛି, ଯାଉଛି। ନା, ବାଇ କହିଦେ, ବାଇ କହିଦେ।
ସଙ୍ଗୀତର ଆଉ ଏକ ଅନନ୍ୟ ସ୍ତବକ ଭାବେ ଏ ସଙ୍ଗୀତକୁ
ବାଇ କହିଦେ, ବାଇ କହିଦେ। ମୁଁ ଯାଉଛି।
ଯେଉଁଭଳି ଭାବରେ ଗ୍ରହଣ
ମୁଁ ଯାଉଛି, ଯାଉଛି। ନା।
ଏବେ ମଧ୍ୟ ଲୋକ ମୁଖରେ ଉଚ୍ଚାରିତ ହେଉଛି, ତାହା ହିଁ ହେଉଛି ଏ ସଙ୍ଗୀତର ଏହି ସଙ୍ଗୀତକୁ କଣ୍ଠଶିଳ୍ପୀ
ନା। ବାଇ କହିଦେ, ବାଇ କହିଦେ। ମୁଁ ଯାଉଛି। ଯାଉଛି, ଯାଉଛି। ଯାଉଛି, ବାଇ କହିଦେ। ମୁଁ ଯାଉଛି। ମିଟୁଲୁ, ମିଟୁଲୁ, ମୁଁ ଯାଉଛି, ବାଏ ବାଇ କହିଦେଲୁ, ବାଇ କହିଦେଲୁ, ବାଇ କହିଦେ। ମୁଁ ଯାଉଛି, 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 ଯାଉଛି। ଗେଲ କରି, ଗେଲ କରି, ଗେଲ କରି, ଗେଲ କରି। ମୁଁ ଯାଉଛି, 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 ଯାଉଛି। ବାଇ କହିଦେଲୁ, ବାଏ ବାଏ କହିଦେ। ମୁଁ ଯାଉଛି, ଯାଉଛି, ଯାଉଛି। ନା। ଯାଉଛି, ଯାଉଛି, ଯାଉଛି। ନା ମିଟୁଲୁ, ମୁଁ ଯାଉଛି, ଯାଉଛି। ଏଇଠିକା, ଏଇଠିକା ଆ, ଆ, ଆସେ, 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 ଆ ଆ ଆ ଆ ଆ, ଆସେ, ଆସେ। ମିଟୁଲୁ, ଆ ଆ, ମିଟୁ, ଆ ଆ, ମିଟୁଲୁ। ଗେଲ କରି, ଗେଲ କରି, ଗେଲ କରି, ଗେଲ କରି, ଗେଲ କରି। ଜମା ଦେବିନି ଟିକିଲି, ଜମା ଦେବିନି ତତେ, ଜମା ଦେବିନି, ଜମା ଦେବିନି। ମିଟୁଲୁ, ଏଇଠିକେ। ମୁଁ ଯାଉଛି, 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 ଯାଉଛି। ଯାଉଛି, ଯାଉଛି। ମିଟୁଲୁ, ମିଟୁଲୁ, ମୁଁ ଯାଉଛି, ଯାଉଛି।
ଏଇଠିକା, ଏଇଠିକା, ଏଇଥିରେ ଆ ଆ ଆ ଆ, ଆସେ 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 ଆସେ, ଆ ଆ ଆ, ଆସେ, ଆ ଆ, ଆସେ ଆସେ ମିଟୁଲୁ, ଆ ଆ ଆ, ଆସ ଆସ, ଆ ଆ ଆ ଆ, ଆସ।
ଗଣକବି ବୈଷ୍ଣବ ପାଣି ନିଜେ ଜଣେ ଅଭିନେତା, ଜଣେ ନିର୍ଦ୍ଦେଶକ, ଜଣେ ଲେଖକ, ଜଣେ ସଙ୍ଗୀତକାର, ଜଣେ ନୃତ୍ୟଶିଳ୍ପୀ। ସମସ୍ତ ଗୁଣ ତାଙ୍କ ପାଖରେ ପରିପୂର୍ଣ୍ଣ ହେଇ ରହିଥିଲା ଏବଂ ମଞ୍ଚରେ ଯେତେବେଳେ ସେ ଚରିତ୍ରଟିକୁ ଠିଆ କରୁଥିଲେ, ସେତେବେଳେ ସମସ୍ତ ଅନୁଭୂତିକୁ ଦେଇ ସେ
ମିଟୁଲୁ, ମିଟୁଲୁ, ତୁ ଖାଇଛୁ? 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 ମୁଁ ଯାଉଛି, ମୁଁ ଯାଉଛି।
ଅନେକ ପ୍ରତିଭାଙ୍କୁ ପରିଚୟ ଦେଇଛି ପ୍ରାର୍ଥନା।
ଅନେକ ଅଚିହ୍ନାଙ୍କୁ ଚିହ୍ନା କରେଇଛି ପ୍ରାର୍ଥନା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।
ଗେଲ କରି, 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 ଗେଲ କରି।
ଆମ ଆନନ୍ଦର
ସୋମବାର ଭାଗ୍ୟ ଭବିଷ୍ୟରେ ମୁଁ ଆପଣମାନଙ୍କୁ କହିବି ପ୍ରାରବ୍ଧ କର୍ମର କି ଭଳିଆ ରୋଗ ମିଳେ, ପ୍ରାରବ୍ଧ କର୍ମ କଣ କଲେ ଆଉ କି ରୋଗ ହେଇଥାଏ।
ମୁଁ ଯାଉଛି, ଯାଉଛି, ମୁଁ ଯାଉଛି, ଯାଉଛି, ଯାଉଛି।
ଭାଗ୍ୟ ଭବିଷ୍ୟ ପ୍ରତ୍ୟେକ ଦିନ ରାତ୍ର 10:30 ଏବଂ ସକାଳ 8ଟାରେ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସରେ।
କାଳିଆ ତୋ କଳା କଳା ରଙ୍ଗ ଲାଗେ ମତେ ଅତି ସୁନ୍ଦର।
ମନ ଗୋପପୁରୀ
କାଗଜେ ଲେଖନା ସଖୀ କାଳିଆ ବୋଲି, କାଗଜ ଚିରି ଯିବ ଆଜି ପିଠାଲି।
ପ୍ରାର୍ଥନା ମଞ୍ଚ, ଶୁକ୍ରବାରରୁ ରବିବାର ସକାଳ 7ଟା। ବିରତି ପରେ ଆପଣମାନଙ୍କୁ ସ୍ୱାଗତ। କେତେବେଳେ ହାସ୍ୟରସ ସୃଷ୍ଟି କରି ଜନତାଙ୍କୁ, ଦର୍ଶକଙ୍କୁ ହସାଇ ହସାଇ ବେଦମ କରିଛନ୍ତି ପାଣି ଆପଣେ ତ, ଆଉ କେତେବେଳେ ନିଜ ନାଟକ ଭିତରେ କରୁଣ ରସର ପ୍ରକାଶରେ ନୟନକୁ ଲୋତକାପ୍ଲୁତ କରିଛନ୍ତି। କେବଳ ସେତିକି ନୁହେଁ, ବୀର ରସର ଅବତାରଣାରେ କେତେବେଳେ ବୀରତ୍ୱର ପ୍ରକାଶକୁ ସିଦ୍ଧ କରିଛନ୍ତି ଗଣକବି ତ, ଆଉ ପୁଣି କେତେବେଳେ
ହାତରେ ବସିକି ଟିକିଲି ନବୁ ନା? ମୋ ହାତରେ ବସିକିରି ଟିକିଲି ନବୁ।
ନବରସର ଅବତାରଣାକୁ ନେଇ ପାଣିଙ୍କର ରଚନା ଗୁଡ଼ିକ, ପାଣିଙ୍କର ଗୀତିନାଟ୍ୟ ଏବଂ ଗୀତାଭିନୟ ସୁଆଙ୍ଗ ଗୁଡ଼ିକ ଯେଭଳି ଶିଖରରେ ପହଞ୍ଚିଛି, କଣ କହିବେ ଶ୍ରୀଯୁକ୍ତ ତ୍ରିପାଠୀ?
କ'ଣ ହେଇଛି? କ'ଣ ହେଇଛି? କ'ଣ ହେଇଛି? ଗେଲ କଲି, ଗେଲ କଲି, ଗେଲ କଲି, ଗେଲ କରି।
ଗଣକବି ବୈଷ୍ଣବ ପାଣିଙ୍କର ସମୟରେ ଯେତେ ଜଣ ଗୀତିନାଟ୍ୟ ଲେଖୁଥିଲେ ଏବଂ ଯେତେ ଗୁଡ଼ିଏ ଯାତ୍ରା ଦଳ ଥିଲା, ତା ଭିତରେ ସର୍ବଶ୍ରେଷ୍ଠ ଥିଲା ଗଣକବି ବୈଷ୍ଣବ ପାଣି।
ଏପଟକୁ ଆ, ଏପଟକୁ ଆ।
ଯେତେବେଳେ ତାଙ୍କର ନାଟକ ହୁଏ, ଚାରିପଟୁ ଦର୍ଶକମାନେ ଧାଇଁ ଆସନ୍ତି ଦେଖିବା ପାଇଁ ପାଣିକବି କଣ ଲେଖିଛନ୍ତି। ଏବଂ ଏ ନବରସର ଅବତାରଣା ଏତେ ଚମତ୍କାର ଭାବରେ ହେଇପାରୁଥିଲା, ତାର ଅନେକ ଗୁଡ଼ିଏ କାରଣ ଥିଲା। ତାର କାରଣ ହେଉଛି ଗଣକବି ବୈଷ୍ଣବ ପାଣି ନିଜେ ଜଣେ ଅଭିନେତା, ଜଣେ ନିର୍ଦ୍ଦେଶକ, ଜଣେ ଲେଖକ, ଜଣେ ସଙ୍ଗୀତକାର, ଜଣେ ନୃତ୍ୟଶିଳ୍ପୀ। ସମସ୍ତ ଗୁଣ ତାଙ୍କ ପାଖରେ ପରିପୂର୍ଣ୍ଣ ହେଇ ରହିଥିଲା ଏବଂ ମଞ୍ଚରେ ଯେତେବେଳେ ସେ ଚରିତ୍ରଟିକୁ ଠିଆ କରୁଥିଲେ, ସେତେବେଳେ ସମସ୍ତ ଅନୁଭୂତିକୁ ଦେଇ ସେ ଜୀବନ୍ତ କରୁଥିଲେ ଚରିତ୍ରଟି।
ଦେ, ଟିକିଲି ଦେ।
ସେଥିପାଇଁ ବୈଷ୍ଣବ ପାଣିଙ୍କର ନାଟକରେ ନାଟକଟି ଜୀବନ୍ତ ଲାଗେ ଏବଂ ଦର୍ଶକମାନେ ତାକୁ ଉପଭୋଗ କରନ୍ତି। କିନ୍ତୁ ବୈଷ୍ଣବ ପାଣିଙ୍କର ନାଟକ ଠାରୁ ନାଟକର ପ୍ରଚ୍ଛଦ ପଟରେ ଯେଉଁ ଆଉ ଗୋଟିଏ ନାଟକ ହେଉଥାଏ, ସେଇଟା ହେଉଛି ଆହୁରି ବେଶୀ ହାସ୍ୟରସାତ୍ମକ। ଏଇଭଳି କିଛି ଅବତାରଣା ବୈଷ୍ଣବ ପାଣି ତାଙ୍କର ଆତ୍ମଜୀବନୀରେ ଲେଖିଛନ୍ତି।
ଫୋନ୍ ନେଇଗଲା।
କେନ୍ଦୁଝର ଗଡ଼ରେ ଥରେ ନାଟକ ହେଉଥିଲା।
ଦିଅ।
ବାଦିପାଲା ଚାଲିଥାଏ। କୃଷ୍ଣଚନ୍ଦ୍ର ବୋଷ ଜଣେ ବିଖ୍ୟାତ ନିର୍ଦ୍ଦେଶକ ସେତେବେଳେ, ସେ କଲିକତାରୁ ପୋଷାକ ମଗେଇ ଗୋଟେ ଜାଗାରେ ନାଟକ କରୁଥାନ୍ତି। ବୈଷ୍ଣବ ପାଣିଙ୍କ ସହିତ ବାଦି ନାଟକ ହବ।
ଟିକିଲି ଦେବିନି ଆଉ ତତେ।
କୃଷ୍ଣଚନ୍ଦ୍ର ବୋଷ କଲିକତାରୁ ବ୍ରାଣ୍ଡି ମଗେଇଥିଲେ।
ନା ନା।
ଏକଥା ବୈଷ୍ଣବ ପାଣି ଦେଖିଲେ। କୃଷ୍ଣଚନ୍ଦ୍ର ବୋଷ ଯେତେବେଳେ ତାଙ୍କୁ ଡାକିଲେ ପିଇବା ପାଇଁ, ସେତେବେଳେ ବୈଷ୍ଣବ ପାଣି ଗୋଟେ କବିତା ବୋଲିଲେ, କିଛି ମଦ ପିଇବୁ ନାହିଁ, କଳା ପାଣି ପରି ଦିଶେ, ସେହି କଳା ପାଣି ପେଟରେ ପଡ଼ିଲେ 14 ବ୍ରହ୍ମାଣ୍ଡ ଦିଶେ।
କାଇଁ ଟିକିଲି? କାଇଁ? କାଇଁ କାଇଁ? ଟିକିଲି କାଇଁ? କାଇଁ? ହେଇ। ଟିକିଲି କାଇଁ?
ଆଉ ପିଇଲେ ନାହିଁ। କିନ୍ତୁ ଧ୍ରୁବ ନାଟକରେ ଉତ୍ତାନପାଦ ଭୂମିକାରେ ଅଭିନୟ କରିବେ କୃଷ୍ଣଚନ୍ଦ୍ର ବୋଷ ବ୍ରାଣ୍ଡି ପିଇକିରି ଯାଇଛନ୍ତି।
କାଇଁ? କାଇଁ?
ଯେତେବେଳେ ମଞ୍ଚରେ ଅଭିନୟ କଲେ, ପ୍ରିୟ ପ୍ରିୟ ବୋଲି ତିନିଥର କହିଲେ, ତାପରେ ଆଉ ଡାଇଲଗ ମନେ ପଡ଼ିଲାନି ଏବଂ ସେଇଠି ଦୃଶ୍ୟ ପଡ଼ିଗଲା। ତାପରେ କଥାବାର୍ତ୍ତା ହେଲେ, ଏ ଯୋଉ ବୈଷ୍ଣବ ପାଣି ଜାତ କରିଥିଲା ସିଏ ଭଲ କରିଥିଲା, ଇଏ କିନ୍ତୁ ଅଧିକା ପଇସା ନେଇକିରି ଇଏ ବୋଷ ବାବୁ ଆସିଲେ, ଇଏ ଭଲ ନାଟକ କରିପାରିଲେ ନାହିଁ।
ମିଟୁଲୁ? ମିଟୁଲୁ, ବାହାର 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 ବାହାର।
ସେଠି ବୈଷ୍ଣବ ପାଣି ଲେଖିଛନ୍ତି
ଦୁଷ୍ଟ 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 ହଉଛି, ଦୁଷ୍ଟ ହଉଛି।
ତାଙ୍କର ଭାଷା ହଉଛି ସରଳ ଆଉ ମୋ ଭାଷା ହଉଛି ସରଳ।
ଦୁଷ୍ଟ ହଉଛି, ଦୁଷ୍ଟ ହଉଛି, ଦୁଷ୍ଟ ହଉଛି।
ମାଧ୍ୟମରେ
ପଳେଇ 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 ପଳେଇ।
ସେଥିପାଇଁ
ଆସେ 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 ଆସେ।
ବୈଷ୍ଣବ ପାଣିଙ୍କର ଜୀବନ ପଇସାଟି ସେ ପାଆନ୍ତି, ତାଙ୍କର କାବ୍ୟମାନ ହାରମୋନି ପାଖକୁ ପଠେଇ ଦିଅନ୍ତି।
ଆସେ, ଆ ଆ। ଆସେ ଆସେ। ଆସେ। ଆ।
ଏପଟେ ସ୍ତ୍ରୀ ତାଙ୍କୁ ଘରକୁ ଫେରାଇବା ପାଇଁ କିଛି ତାନ୍ତ୍ରିକ ତନ୍ତ୍ର ମନ୍ତ୍ରର ପ୍ରୟୋଗ କଲେ।
ଆସେ।
ଯେତେବେଳେ ସେ ଫେରିଲେ ନାହିଁ, କିଛି ଗୁଣ୍ଡା ଲଗେଇଲେ ଘରକୁ ଫେରିବା ପାଇଁ।